ମଝି ଖୁଣ୍ଟରେ ବାନ୍ଧି ଦଣ୍ଡ ଦେଲେ ଗ୍ରାମବାସୀ। ଗାଁ ଭିତରକୁ ମଦୁଆଙ୍କୁ ପ୍ରବେଶ ନିଷେଧ ଜାରି କରି ମଦମୁକ୍ତ ଗ୍ରାମ କରିବାକୁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଏଭଳି ସ୍ଥଳେ ଆଜି ଦୁଇ ଜଣ ମଦ୍ୟପ ମଦ୍ୟପାନ କରି ଗାଁ ଭିତରକୁ ପ୍ରବେଶ କରିବାରୁ ଗାଁ ଲୋକ ମହିଳା ସମେତ ଦୁଇ ମଦ୍ୟପକୁ ଗାଁ ମଝି ଦାଣ୍ଡରେ ଖୁଣ୍ଟରେ ବାନ୍ଧି ରଖିଥିଲେ। ପରେ କୋଡ଼ିଗାଁ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ଏହିଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ। ଗାଁ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ଗାଁରେ କାହାରିକୁ ମଦ ବିକ୍ରି କରିବାକୁ ଅନୁମତି ଦିଆଯିବ ନାହିଁ କି ମଦ ପିଇ କେହି ବି ସର୍ଗିଗୁଡ଼ା ଗାଁ ପିଣ୍ଡା ମାଡ଼ିବାକୁ ହେବ ନାହିଁ। ନିୟମର ଉଲ୍ଲଂଘନ ଯଦି କିଏ କରେ, ତାହେଲେ ପ୍ରଥମ ଭୁଲରେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦ୍ୱିତୀୟ ଭୁଲରେ ଗାଁ ମଝି ଖୁଣ୍ଟରେ ବନ୍ଧା ହେବ। ଏହିଭଳି ଦ୍ୱିତୀୟ ଭୁଲ କରିଥିବା ଦୁଇ ଜଣ ଲୋକଙ୍କୁ ଖୁଣ୍ଟରେ ବାନ୍ଧିଥିଲେ ଗ୍ରାମବାସୀ, ଯାହାକୁ କୋଡ଼ିଗାଁ ଥାନା ଅଧିକାରୀ ଉଦ୍ଧାର କରିଥିଲେ। ଗ୍ରାମବାସୀମାନେ ଏହିଭଳି ନିୟମ କରିବା ଦିନଠାରୁ ଗାଁରେ ମଦୁଆମାନଙ୍କ ଦୌରାତ୍ମ୍ୟ କମିବାରେ ଲାଗିଛି। ଏଥିପୂର୍ବରୁ ଗ୍ରାମରେ ମଦ ବିକ୍ରିକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ କୋଡ଼ିଗାଁ ଥାନା ଅଧିକାରୀକୁ ମଧ୍ୟ ଲିଖିତ ଭାବରେ ଗ୍ରାମବାସୀମାନେ ଜଣାଇଥିଲେ। ଆଜି ଦୁଇ ଜଣ ମଦୁଆଙ୍କୁ ଗ୍ରାମବାସୀ ବାନ୍ଧି ରଖିଥିବା ଖବର ପାଇ କୋଡ଼ିଗାଁ ଥାନା ଅଧିକାରୀ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଗ୍ରାମବାସୀଙ୍କୁ ତାଗିଦ କରିବା ସହ ଆଇନ ହାତକୁ ନ ନେବା ପାଇଁ କହିଥିଲେ। ଡାବୁଗାଁ ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜଧାନୀରେ ସାଇକେଲଗିରି। ଭୁବନେଶ୍ୱରରେ ଆରମ୍ଭ ହେଲା ସାଇକେଲ ଫର ଚେଞ୍ଜ ଅଭିଯାନ। ମହାମାରୀ କରୋନାକୁ ପ୍ରତିରୋଧ କରିବାର କାର୍ଯ୍ୟ ଜାରି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଫିଟ୍ ରହିବା ସହ ସାଇକେଲକୁ ସମ୍ମାନ ଦେବା ପାଇଁ ଆରମ୍ଭ ହୋଇଛି ସାଇକେଲ ରାଲି। ଶିଶୁ ଭବନ ଛକଠାରୁ ଧଉଳି ପର୍ଯ୍ୟନ୍ତ ସାଇକେଲ ଚଳାଇଛନ୍ତି ଚାଳକ। ଏଣିକି ଭୁବନେଶ୍ୱରରେ ପ୍ରତି ଶୁକ୍ରବାର ଆୟୋଜିତ ହେବ ସାଇକେଲ ଗିରି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। Bureau report, Swastik news.
Gopalpur ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବହୁ ପଞ୍ଚାୟତରେ ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ବିଧାୟକ ପ୍ରଥମେ ରଙ୍ଗେଇଲୁଣ୍ଡା ପଞ୍ଚାୟତର ବ୍ରଜନଗର ଗ୍ରାମ, ନାରାୟଣପୁର ପଞ୍ଚାୟତର ବ୍ରଝିସପେଣ୍ଠ, ବକ୍ସିପଲ୍ଲୀ ପଞ୍ଚାୟତର ଧର୍ମପୁର ଗ୍ରାମ ଓ ହଳଦିଆପଦର ପଞ୍ଚାୟତର ସଦାନନ୍ଦ ବିହାରରେ ଉଦ୍ଘାଟନ କରି ପାନୀୟ ଜଳ ସମସ୍ୟା ଦୂର ହେବା ଯୋଗୁଁ ବିଧାୟକ ଡକ୍ଟର ପାଣିଗ୍ରାହୀ ଅଞ୍ଚଳବାସୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବ୍ଲକର ଏବିଡିଓ ତ୍ରିପତି ବାଲାଜୀ ସାମନ୍ତରାୟ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, ପ୍ରତାପ ଚନ୍ଦ୍ର ମିଶ୍ରଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶୁକ୍ରବାର ମାନନୀୟ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର କରକମଳରେ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ତିନି ଗୋଟି ବସ୍ତି ଅଞ୍ଚଳ ଯଥା ଗୌରାଦେଇପୁର ପଠାଣସାହି, ରେଞ୍ଜର ବଙ୍ଗଳା ଓ ଇନାମ ବେଲାପଡ଼ା ଠାରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରର ଭୂମି ପୂଜନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ସମେତ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରା ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ପ୍ରକଳ୍ପ ହେବା ଦ୍ୱାରା ଅଞ୍ଚଳର ବହୁବିଧ ଉନ୍ନତି ସହିତ ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ। ଏହି କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କୁ ବିଧାୟିକା କହିଥିଲେ। ତତ୍ସହିତ ଇନାମ ବେଲପଡ଼ାରେ ନିର୍ମାଣାଧୀନ ପେଭର ରୋଡକୁ ଦେଖିବା ସହିତ କିଛି ନୂତନ ପ୍ରକଳ୍ପ କାର୍ଯ୍ୟ ଅଟକଳ କରି ରଖିବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳ ଜନସାଧାରଣ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦେଶରେ ବଢ଼ୁଥିବା ଅହେତୁକ ନାରୀ ନିର୍ଯାତନା ଓ ନିକଟରେ ଉତ୍ତରପ୍ରଦେଶରେ ଘଟିଥିବା ଗଣଦୁଷ୍କର୍ମ, ହତ୍ୟା ଓ ପୋଲିସ ଦ୍ୱାରା ରାତି ଅଧିଆ ପ୍ରମାଣ ନଷ୍ଟ କରିବାକୁ ଯେଉଁଭଳି ଭାବରେ ଶବକୁ ପୋଡ଼ି ଦିଆଗଲା, ଏହା ଯୋଗୀ ସରକାରର ଜଙ୍ଗଲ ରାଜକୁ ଜଳଜଳ କରି ପ୍ରମାଣ ମିଳୁଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଯୁବ କଂଗ୍ରେସ ପକ୍ଷରୁ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ଉତ୍କଳମଣିଙ୍କ ଜନ୍ମଦିବସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଖାଲାସାହି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶୋଭାଯାତ୍ରା କାର୍ଯ୍ୟକ୍ରମ ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିନ୍ମୟ କୁମାର ହୋତା, ଦେବାଶିଷ ମହାନ୍ତି, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ସାନୁ ବେହେରା, ଜବାହରଲାଲ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ବିନାୟକ ପାଣିଗ୍ରାହୀ ସମେତ ବହୁ ଯୁବ କଂଗ୍ରେସର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।